ଓଡ଼ିଆ ଇନଫର୍ମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେପରି ଥମ୍ବନେଲରେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଫାୟାରମ୍ୟାନ୍ ସର୍ଭିସ୍ ତରଫରୁ ତା'ର ରେଜଲ୍ଟ ଅଲଗା ହେଇସାରିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇଦିଏ ନୋଟିସ୍ଟି ଆଉ କ'ଣ କ'ଣ ରହିଛି, ତା ସହିତ କେଉଁ କେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ସିଲେକ୍ସନ୍ ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ସେଠି ଦେଖାଇଦେବି। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିବେ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଅପଡ଼େଟ୍ ଆସେ, ତାର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ଏଠି ଆପଣ ଦେଖିପାରୁଥିବେ ଯେମିତି ୱେବସାଇଟ୍ରେ ମୁଁ ଅଛି। ତ ୱେବସାଇଟ୍କୁ ଆସିଲା ପରେ କ'ଣ କରିବେ? ଯଦି ଆପଣମାନଙ୍କୁ PDF download କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆସିକି ଆପଣ ସିଟିଜେନ୍ ସର୍ଭିସ୍ ସେକ୍ସନରେ ଆପଣଙ୍କୁ application online portal fireman and fireman driver ଏଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ରେ ଲଗ୍ଇନ୍ ପୋର୍ଟାଲକୁ ପଳାଇଯିବେ। ଲଗ୍ଇନ୍ ସେକ୍ସନରେ ଆପଣଙ୍କୁ ସେଠି ମିଳିଯିବ କି ତ ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିଛି, ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ କି ଫିଜିକାଲ୍ ଟେଷ୍ଟ ଦେବା ପାଇଁ କିମ୍ବା ଫିଜିକାଲ୍ ମେଜରମେଣ୍ଟ ଇଏ ପାଇଁ ସିଲେକ୍ସନ୍ ହେଇଛନ୍ତି। ଚାଲନ୍ତୁ, ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ନୋଟିସ୍ଟି। ତ କେଉଁ କେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ନା, ଏଠି ଦେଖିଥିବେ, following candidates are selected fireman ପାଇଁ ଆଉ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ତ ଫାୟାରମ୍ୟାନ୍ ପାଇଁ ଆପଣ ଦେଖିପାରୁଥିବେ, ହୋମଗାର୍ଡ଼ ପାଇଁ ସିଲେକ୍ସନ୍ ହେଇଛନ୍ତି 216, ଏକ୍ସ ସର୍ଭିସମ୍ୟାନ୍ 176, ସ୍ପୋର୍ଟସ୍ ପର୍ସନ୍ 60, ଜେନେରାଲ୍ କାଟାଗୋରୀ ପାଇଁ 4083, SC ପାଇଁ 594 ଆଉ ST ପାଇଁ 748। ଠିକ୍ ସେମିତି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ମଧ୍ୟ ହୋମଗାର୍ଡ଼ ପାଇଁ 55, ଏକ୍ସ ସର୍ଭିସମ୍ୟାନ୍ ପାଇଁ 21, ସ୍ପୋର୍ଟସ୍ ପର୍ସନ୍ ପାଇଁ 7, ଜେନେରାଲ୍ କାଟାଗୋରୀରେ 464 ଏବଂ SC ପାଇଁ ତିନିଟି ଆଉ ST ପାଇଁ 269ଟି ପୋଷ୍ଟ ଆପଣଙ୍କୁ ଏଠି ପିଲା ସର୍ଟ ଲିଷ୍ଟେଡ଼ କରାଯାଇଛି। ତ ଏଠି ଆପଣଙ୍କୁ ଗୋଟେ ଜିନିଷ ଦେଖିପାରୁଥିବେ, ଏଠି ଆପଣଙ୍କୁ ଯେତିକି ରୋଲ୍ ନମ୍ବର ଗୁଡ଼ାକ ମିଳିଯିବ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି ଜଣେଇଦିଏ କି କ୍ଲିଅରଲି ମେନସନ୍ ଅଛି କି ନୋଟିସ୍ରେ କି the roll numbers of the shortlisted candidate have not been listed in any order of rank. Rank wise ଆପଣଙ୍କ ଯେଉଁ ଲିଷ୍ଟ ଅଛି, ସେଠି ସେମିତି ଆପଣଙ୍କୁ ରଖା ହେଇନାହିଁ, ଏପଟ ସେପଟ ହେଇକି ଅଛି। ଚାହେ ଆପଣ ଅଧିକା ମାର୍କ ରଖିଥାନ୍ତୁ କିମ୍ବା କମ୍ ମାର୍କ ରଖିଥାନ୍ତୁ, କେବଳ where candidate have scored the same mark equal to cut off mark all are ଆପଣଙ୍କ ଯେଉଁ କଟ୍ ଅଫ୍ ମାର୍କ ଯେତିକି ଥିଲା, କଟ୍ ଅଫ୍ ମାର୍କ ଯେତିକି ଥିଲା ସେତିକି ରଖିଥିବେ କିମ୍ବା ତାଠୁ ଯଦି ଅଧିକା ରଖିଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ସିଲେକ୍ସନ୍ ଲିଷ୍ଟରେ ନିଆଯାଇଛି, ଯେଉଁଟାକି ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ପରେ ସିଲେକ୍ସନ୍ ହେବ। ଓଡ଼ିଶା ଫାୟାରମ୍ୟାନ୍ ଡିଜାଷ୍ଟର ଇନଷ୍ଟିଚ୍ୟୁଟ୍, ନରାଜ, କଟକ। ଏଠି ଆପଣଙ୍କ 18 ତାରିଖରେ ଫିଜିକାଲ୍ ଟେଷ୍ଟ ଅଛି। ତ ଫିଜିକାଲ୍ ଟେଷ୍ଟରେ ଯେମିତିକି କହୁଥିଲି କି ଯେଉଁମାନେ correct cut off mark ଅଛନ୍ତି କିମ୍ବା ସେ କିଛି ତାଠୁ ଅଧିକା ରଖିଛନ୍ତି, ସେମାନଙ୍କୁ ମଧ୍ୟ ଏଠି ନେଇ ନିଆଯାଇଛି। କ'ଣ ପାଇଁ ନା ଅଧିକା ପିଲା ଫିଜିକାଲ୍ ଟେଷ୍ଟ ଦିଅନ୍ତୁ ଏବଂ ସେଇ ଭିତରୁ ସର୍ଟ ଲିଷ୍ଟେଡ଼ ହେବେ ବୋଲିକି ଅଧିକା ପିଲାମାନଙ୍କୁ ଏଠି ସର୍ଟ ଲିଷ୍ଟେଡ଼ କରାହେଇଛି। ତ ଏଇ ଡେଟ୍ରେ ଆପଣଙ୍କ ଏକ୍ଜାମ୍, ଆପଣଙ୍କ ଫିଜିକାଲ୍ ଟେଷ୍ଟ ଅଛି, ତ ଆପଣ ଫିଜିକାଲ୍ ଟେଷ୍ଟ ପାଇଁ ରେଡ଼ି ହେଇଯାଆନ୍ତୁ। ତା ସହିତ ଏଠି ଆପଣ ଦେଇ ଦେଖିପାରୁଥିବେ ଲିଷ୍ଟଟା। ଲିଷ୍ଟ ଆପଣଙ୍କୁ PDF, ଯେମିତି କହିଦେଲି, PDF ସେଇ ହିସାବରେ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଏଠି ଦେଖିପାରୁଥିବେ, ହୋମଗାର୍ଡ଼ ଆନେକ୍ସର 1ରେ ଏତିକି ପିଲା, ଏଇ ପିଲା ଗୁଡ଼ାକ ଅଛନ୍ତି। ତାପରେ ଠିକ୍ ସେମିତି କାଟାଗୋରୀ ୱାଇଜ୍ ଆନେକ୍ସର 2 ଅଛି, ଏକ୍ସ ସର୍ଭିସମ୍ୟାନ୍, ସେଇ ହିସାବରେ ଆପଣଙ୍କ ରୋଲ୍ ନମ୍ବର ଗୁଡ଼ାକ ଏଠି ଦେଖି ନିଅନ୍ତୁ, କେଉଁ ଇଏ ଏଥିପାଇଁ ଆପଣ ଆପ୍ଲାଏ କରିଛନ୍ତି। ଠିକ୍ ଅଛି। ତ ସବୁ ଜିନିଷ ଆପଣଙ୍କୁ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।